ବର୍ଷିୟାନ ବଲିଉଡ୍ ଅଭିନେତା ଧର୍ମେନ୍ଦ୍ରଙ୍କ ମୁମ୍ବାଇସ୍ଥିତ ବାସଭବନରେ 89 ବର୍ଷ ବୟସରେ ଦେହାନ୍ତ ହୋଇଛି। ଅସୁସ୍ଥତା ପରେ ତାଙ୍କୁ ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରେ ରହି ଚିକିତ୍ସିତ ହେଉଥିଲେ। ସୋମବାର ତାଙ୍କୁ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପଛରେ କୋଟି କୋଟି ଟଙ୍କାର ସମ୍ପତ୍ତି ଛାଡ଼ିଯାଇଛନ୍ତି। ପଞ୍ଜାବରେ ଧରମ ସିଂ ଦେଓଲ ଭାବରେ ଜନ୍ମ ହୋଇଥିବା ଧର୍ମେନ୍ଦ୍ର 1960 ମସିହାରେ ଫିଲ୍ମ ଦିଲ୍ ଭି ହେ ତେରା ହମ୍ ଭି ହେ ତେରେ ସହିତ ବଲିଉଡ୍ରେ ଏଣ୍ଟ୍ରି କରିଥିଲେ। ଏହାପରେ ବ୍ଲକବଷ୍ଟର ହିଟ୍ ଫିଲ୍ମର ବନ୍ୟା ଆସିଥିଲା, ଯାହା ପ୍ରଶଂସକଙ୍କ ହୃଦୟ ଜିତିଥିଲା ଆଉ 300ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ଧର୍ମେନ୍ଦ୍ର ସିନେମାରୁ ନେଇ ରିଅଲ ଇଷ୍ଟେଟ୍ ଏବଂ ପ୍ରଡକ୍ସନ ପର୍ଯ୍ୟନ୍ତ ପ୍ରଖର ବ୍ୟବସାୟିକ ବୃଦ୍ଧି ପ୍ରଦର୍ଶନ କରିଛନ୍ତି। ଆଜି ତାଙ୍କ ପଛରେ 335 କୋଟି ଟଙ୍କାର ସମ୍ପତ୍ତି ଛାଡ଼ିଯାଇଛନ୍ତି। ଲୋନାୱାଲାର କୁହୁଡ଼ି ଭରା ପାହାଡ଼ ଭିତରେ ଲୁଚି ରହିଛି ଧର୍ମେନ୍ଦ୍ରଙ୍କ ଗୌରବ 100 ଏକରର ଏକ ବିଶାଳ ଫାର୍ମ ହାଉସ୍। ଏହା ଯେତିକି ରାଜକୀୟ, ସେତିକି ଅସାଧାରଣ। ଅଭିନେତା ମୁମ୍ବାଇର ଗହଳିରୁ ରକ୍ଷା ପାଇବା ପାଇଁ ଏଠାକୁ ଯାଉଥିଲେ ଆଉ ନିଜ ଷ୍ଟାଇଲରେ ସମୟ କାଟୁଥିଲେ। ଏଠାରେ ସେ କେବଳ ଆରାମ କରୁନଥିଲେ, ବରଂ ସେ ଏଠାରେ ଦାର୍ଶନିକ ହୋଇଯାଇଥିଲେ। ଏଠାରୁ ହିଁ ସେ ପ୍ରାୟତଃ ସୋସିଆଲ ମିଡିଆରେ ତାଙ୍କ ପ୍ରଶଂସକଙ୍କ ସହିତ ଭାବପୂର୍ଣ୍ଣ ଚିନ୍ତାଧାରା ଏବଂ ସୁସ୍ଥ ଟିପ୍ସ ସେୟାର କରୁଥିଲେ। ଖାଲି ସେତିକି ନୁହେଁ, ଅଧିକାଂଶ ଅଭିନେତା ଯେତେବେଳେ ଆପାର୍ଟମେଣ୍ଟ କିଣିଛନ୍ତି, ସେତେବେଳେ ଧର୍ମେନ୍ଦ୍ର ଆଉ ଗୋଟିଏ ପାଦ ଆଗକୁ ଯାଇଛନ୍ତି। ତାଙ୍କର ମହାରାଷ୍ଟ୍ରରେ 17 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଅଛି। ଏହା ସହିତ ଜମି ନିବେଶରେ 88 ଲକ୍ଷ ଟଙ୍କାର କୃଷି ପ୍ଲଟ୍ ଏବଂ 52 ଲକ୍ଷ ଟଙ୍କାର ଅଣକୃଷି ଜମି ମଧ୍ୟ ରହିଛି। ଧର୍ମେନ୍ଦ୍ର କାର୍ ପ୍ରତି ଟିକେ ସୌଖିନ ଥିଲେ। ତାଙ୍କର ପ୍ରଥମ କାର୍ ଏକ ଭିଣ୍ଟେଜ୍ ଫିଆଟ୍ ଏପର୍ଯ୍ୟନ୍ତ ହିଁ ମୂଲ୍ୟବାନ ସମ୍ପତ୍ତି ରହିଛି। ଆଜି ବି ତାଙ୍କ ଗ୍ୟାରେଜରେ ସାଧାରଣ ଗାଡ଼ିଠାରୁ ଆରମ୍ଭ କରି ହାଇ ପ୍ରୋଫାଇଲ୍ ହର୍ସ ପାୱାର ପର୍ଯ୍ୟନ୍ତ ଶୋଭା ପାଏ। ଏଥିରେ 85.74 ଲକ୍ଷ ଟଙ୍କାର ରେଞ୍ଜ ରୋଭର ଏବଂ 98.11 ଲକ୍ଷ ଟଙ୍କାର ମର୍ସିଡିଜ୍ ବେଞ୍ଜ SL 500 ରହିଛି। Bureau report, OTV.